ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ କାର୍ଯ୍ୟ ସାରି ମାତା ଯେବେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ଅଚ୍ୟୁତ ମୁଖୀ ମାତା ହେବି ମୁଁ ଆହାର, ସଙ୍କଟକେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ଯେତେ କହିଲେ କେବଳ ନ ଛାଡ଼ିଲା ପୁଣି, କେବେ ମୋତେ ମାତା ହନୁ ବାଣୀ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଘରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର, ପକ୍ଷୀ କରଇ ଆହାର। କର ଫଳ ଫୁଲେ ଭରା ତହିଁ ବହୁତ ଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ବୋଲେ ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ବୀର ହନୁମାନ କି।
ଜୟ। ଜୟ। ମା ମାନେ ସମସ୍ତେ ବସିଲେ ମଜା ଲାଗିବ ନାହିଁ। ସମସ୍ତେ ଯେତେବେଳେ ପାରାୟଣ ହଉଛି, ଗୀତ ବାଜୁଛି, ଟିକେ ତାଲି ମାରିବା କଥା। କାହିଁକି? ଆମର ବାଁ ହାତ ଯଦି ରା ହୁଏ, ଡାହାଣ ହାତ ହଉଛି ମ। ଦି ହାତ ମିଶିଗଲେ ରାମ ନାମ ହେବ। ଲାଭ କଣ ଅଛି ତାଲି ମାରିଲେ? ଯେଉଁମାନେ ତାଲି ମାରନ୍ତି ତାଙ୍କର ସବୁ ପାପ ଖସିଲା, ଯାହା ପାପ ଅଛି ଖସିଲା। ଆଉ ସଭାରେ ବସି ଯେଉଁମାନେ ତାଲି ମାରନ୍ତି ନାହିଁ ତାଙ୍କ ଦେହରେ ପଶିଲା। ବୋଲ ଶ୍ରୀରାମ ରାମଚନ୍ଦ୍ର କି।
ଅକ୍ରୁର ଆଣିଛି ରଥ, ମଥୁରାରୁ କାଲି ଗୋ ନେଇ ଯିବା ରାମ ବନମାଳୀ, ନେଇ ଯିବା ରାମ ବନମାଳୀ।
ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ଯେମନ୍ତି ଅଛନ୍ତି ତହିଁ ଜନକ ଦାସତୀ, ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଳକି।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦର ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ। ଯେଉଁମାନେ ପର୍ଯ୍ୟନ୍ତ ବାଲଭୋଗ ପ୍ରସାଦ ପାଇନାହାନ୍ତି, ସେମାନେ ବାଲଭୋଗର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଯାଆନ୍ତୁ ଏବଂ ବାଲଭୋଗ ପାଆନ୍ତୁ। ଏ ହେଉଛି କର୍ତ୍ତା ବା କମିଟିର ନିର୍ଦ୍ଦେଶ। ବଳ ସିଆବର ରାମଚନ୍ଦ୍ର କି।
ଜୟ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶ ତନୁ ଶିରେ ଲମ୍ବି ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ତଥ୍ୟ ଶୁଣ ଆରେ ସମ୍ମୁଖୀ ଲଳନା, ବାରେ ମାତ୍ର ଚାହା ମୋରେ ଲୋଭି ଅନ୍ୟମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଅଦ୍ୟତ କିରଣେ ପଦ୍ମ ବନ ଉଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖଳ ଜାଣିବୁ କିପରି। ଏକାକୀ ଦେଖି ତୁ ସଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜ କୁଖ ଦୂତ ରାମଙ୍କୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ଅସି କାଢ଼ି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତୋ କାଟିବି ଧରି କଠିନ କୃପାଣ ଧରି, କଠିନ କୃପାଣ।
ରାଜୀବ ଲୋଚନ ରାମ